କେତେ ସାରା ଚକୋଲେଟ୍ ଆନି ଦେଇଛନ୍ ଆଜ୍ଞା। ଦେଖୁନ୍, ଏଟା ମିଷ୍ଟର ଜି। ଭାଲେଣ୍ଟାଇନ୍ ୱିକ୍ ଚାଲିଛେ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ମୋଷ୍ଟ welcome ମୋର ଚ୍ୟାନେଲକେ। ଆଶା ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜ୍ ମୁଇଁ ରାନ୍ଧୁଛେଁ କୁକୁରା ଶିକାର, ଦେଶୀ କୁକୁରା। ବୋଇଲେ ଇନ ନାଇଁ ରାନ୍ଧିଥାଇ, ମୁଇଁ ଘରେ ବି ନାଇଁ ରାନ୍ଧିଥାଇ। ଆଜ୍ ପହଲା ବାର ରାନ୍ଧମି। ନାଇଁ ଜାନେ ମୁଇଁ, ସତ୍ କହବାର୍ କେ ଗଲେ ଦେଶୀ କୁକୁରା ବିଲକୁଲ ରାନ୍ଧି ନାଇଁ ଜାନେ। ବ୍ରଏଲର ପଛେ ହେଇଯାଏସି, ବାକି ନାଇଁ ରାନ୍ଧଲେ ଚଲବା କି ଇନ କିଏ ରାନ୍ଧବା? ଆଉ ଆଜକା ଏଇଟା ଟାଇମ୍ ହେଇଗଲାନ, 12 ବାଜିଗଲାନ, ନା ମୁଇଁ ଗାଧଲି ନ ନା କିଛି ନି, ଭିଡ଼ିଓ ଏଡିଟ୍ କରି ବସଲି। ଆଉ ଠିକ୍ ବେଲେ ମସଲା ବାହାର କରୁଛେ ଆଉ ଲାଇଟ୍ ଫେର୍ ପଲେଇଗଲା। ଠିକ୍ ଦିନେ ଠିକ୍ କଥା ହେସି। ତ ଅତୁନକେ ରାନ୍ଧି ଦେମି ଆଉ ତାର ବାଦ ଜଲ୍ଦି ଜଲ୍ଦି ଯାଇକରି ଗାଧି ଦେମି, ଭାତ ବସେଇ ଦେମି, ଦୁହିଟା ଦୁହି ଆଡ଼େ ବସିଥିବା। ତ ଚାଲୁନ୍ ଫେର୍ ଦେଖମା କେନ୍ତା ରାନ୍ଧମି, କେନ୍ତା ଲାଗବା ଯେ। ମୋର୍ ମାକେ ଫୋନ୍ କଲି, ପଚରାଲି, ଫେର୍ ଇହାଦେ ବୋଇଲେ ମସଲା କଷିକରି ଶିକାରକେ ଭାଜବୁ, ଯାହା ଟିକେ ଭାଜବୁ। ଦେଶୀ କୁକୁରା ତ ବେଶୀ ଭଜା ଲାଗ୍ସି, ଆଉ ବ୍ରଏଲରଟା କାଣା 10-15 ମିନିଟ୍ ଭାଜି ଦେଲେ ସିଝି ଯାଏସି। ବୋଇଲେ ବତେଇ ଦେଲା, ରାନ୍ଧସି। ଆଉ କେନ୍ତା ରାନ୍ଧମି ଯେ ଆପଣମାନେ ବି ଦେଖୁନ୍। ଚାଲୁନ୍ ଫେର୍ ଦେଖମା। କଢ଼େଇ ବସାଲି ନ ଆଦେ। ଶିକାରକେ ଟିକେ ଧୁଇ ଦେଇଛନ୍। ଦେଶୀ କୁକୁରା ନାଇଁ ଧୋଇବାର କଥା, ଧୁଇଲେ ମିଠା ନି ଲାଗେ ବୋଲସନ୍, ବାକି ଅଲଗା ନୁ ଟିକେ ବନେଇକରି ଆନଲାଟା ମତେ ଭଲ୍ ନାଇଁ ଲାଗେ। ମୁଇଁ ତ ଧୁଇମି ହିଁ ଧୁଇମି। ମିଠା ନାଇଁ ଲାଗଲେ ନାଇଁ ଲାଗୁ ପଛେ, ଆଉ ଆଖି ଦେଖିଲାଟା ଘରେ କଲାଟା ଟିକେ ଅଲଗା ହେସି, ସେଟା ଦେଖିଥିବେ। ନାଇଁ ତ ଦେଶୀ କୁକୁରା ନାଇଁ ଧୋଇବାର କଥା। ତ ଶିକାରକେ ଧୁଇ ଦେଲି ନା, ମସଲା ବି ବାଟଲି ନା, ଲାଇନ୍ ବି ଆସିଗଲା, 5 ମିନିଟ୍ର ଲାଗି ଯାଇଥିଲା। ତ ଚାଲୁନ୍ ଦେଖମା କେନ୍ତା ରାନ୍ଧମି ଯେ। ତ ହେତେ ବେଶୀ କିଛି ତାମଝାମ ନେଇ। ମୁଇଁ ଆଗର ଭିଡ଼ିଓ ମାନକେ ବି ଆପଣମାନକେ କହିଛେଁ କି ମୁଇଁ ମସଲା ବି ବାଟସି ବେଲେ ନା ହେତି ଅଦା ଆଉ ଉଇଲ୍ କି ତେଲ୍ ଥି ସେ ତେଜ୍ ପତର, ଦାଲଚିନି, ଲବଙ୍ଗ, ତାରପରେ ଗୋଲମରିଚ କାଣା କାଣା ଦେଇକରି ସବେ ନାଇଁ ରାନ୍ଧସନ୍ କେ, ଆପଣମାନେ ଆଉ ବଢ଼ିଆ ରାନ୍ଧୁଥିବେ। ବାକି ମୁଇଁ ଏନ୍ତା ସାଧା ସିଧା ଆଉ ସିମ୍ପଲ୍ ହିଁ ପସନ୍ଦ କରସି। ଜିରା, ଶୁଖା ମିର୍ଚା, ହଳଦୀ ଆଉ ଲେସୁନ୍ ହେତ୍କି ହିଁ ବାଟସି। ଆଉ ଏଇଟା କଲର୍ର ଲାଗି ଦେଖୁନ୍, ଲାଲ ମିର୍ଚା ପାଉଡ଼ର ଟିକେ ଦେଲି। ଗୋଟେ ହେଟା କଲର୍ ପାଉଡ଼ର ଏ ଆଉ ଗୋଟେ ମିର୍ଚା ପାଉଡ଼ର ଏ। ବେଲେ ମୁଇଁ କନଫ୍ୟୁଜ୍ ହେଇଗଲି, ଦୁଇଟା ସମାନ ଦିଶୁଥିଲା କିନି, ବେଲେ କେନ୍ଟା ବୋଲି ଦୁହି ଡବାକେ ଏଟା ଫାଡ଼ି କରି ଦେଖିଲି ବେଲେ ଯେନ୍ଟା ହଉ ଗୋଟେ ଟିକେ କମ୍ ରାଗ ଲାଗ୍ସି ଆଉ ଗୋଟେ ପୁରା ରାଗଟେ, ତ ହେଟା ଟିକେ ଖାଲି ପକାଲି। ସୁରଷୋ ତେଲ ଦେଇକିରି ଆଜ୍ ରାନ୍ଧିଛେଁ। ଆଜ୍ ଡବାକେ ଧୁଇଛେଁ ଯେ ନୁନ୍ ବି ନୁହେଁ ଭରେ ତେଲ ଦେଖୁନ୍। ତ ସୁରଷୋ ତେଲ ଦେଇକିରି ରାନ୍ଧୁଛେଁ। ଏନ୍ତା ସାଧା ସିଧା ପୁରା ସିମ୍ପଲ୍ ଏ। ତେଲ ରୁକଲି, ସୁରଷୋ ଫୁଟାଲି ଆଉ ମସଲା କଷିକିରି ଏଇଟା ମାଂସକେ ଭାଜୁଛେଁ। ମତେ ଏନ୍ତା ହିଁ ଭଲ୍ ଲାଗ୍ସି। ମୁଇଁ ଉଇଲ୍ ବିଲକୁଲ ବିଲକୁଲ ବି ନାଇଁ ବାଟେ, ମତେ ପସନ୍ଦ ନାଇଁ ଆସେ। ଉଇଲ୍ ବାଟିଲେ ଟିକେ ତାର୍ ତରି ଟିକେ କେନ୍ତା ମୋଟା ମୋଟା ଆଉ ସେନ୍ତା ଘେଙ୍ଗଲାଲା ବାଗିର୍ ହେସି, ହେଥିର୍ ଲାଗି ମୁଇଁ ବିଲକୁଲ ନାଇଁ ଦିଏ। ଦେସି ବ୍ରଏଲର୍ ଥି କେଭେ କେନ୍ତା, ବାକି ବ୍ରଏଲର୍ ଥି ବି ହେତେ ନାଇଁ ଦିଏ। ଆଉ ଏଇଟା ତ ଦେଶୀ ଏ, ଏଥି ବିଲକୁଲ ମୁଇଁ କିଛି ମିକ୍ସ ନାଇଁ କରି, ଖାଲି ଏନ୍ତା ମସଲା ବାଟଲି, ମସଲା କଷିକିରି ଶିକାରକେ ଭାଜୁଛେଁ। ତ ଗୋଟେ ଆଡ଼େ ତ ମାଂସକେ ଭାଜୁଥିଲି, ହେଟା ତ ଟାଇମ୍ ଲାଗ୍ବା। ଢାପି ଢାପି ପାଏନ୍ ଟିକେ ଟିକେ ଝିଟି ଝିଟି ଭାଜ୍ମି ଜହ ଟିକେ, ଆଉ ତାର୍ ବାଦ ପାଏନ୍ ରୁକମି। ତ ଇଆଡ଼େ ଏଇଟା ଭାତ ବସେଇଦେଲି, ଭାତ ବି ହେଇଗଲା। ନାଇଁ ହେଇଥିତା ଏତେ ଜଲ୍ଦି। କାଲ୍କା ପାଏନ୍ ବାଲା ଆନି ଦେଇଥିଲା ବେଲେ କାଲ୍ ରାତି ହିଁ ପଲଟିଥିଲୁ ପାଏନ୍କେ, ଜହ ଟିକେ ଥିଲା ତେଲ୍ ବେଲେ ଫିର୍ କାଏଁଥି ଖାଲି କର୍ମି? ଡବା ଗୁଟେ ଦେଲେ ଯେ ଫିର୍ ପାଏନ୍ ଦେସି କିନି, ତାର୍ ଡବାକେ ୱାପସ୍ କଲେ ବେଲେ କାଏଁଥି ଖାଲି କର୍ମି, ଆଜ୍ ପାଏନ୍ ନି ରଖେଁ ବୋଇଲି। ଦେଖଲା ବେଲେ ପାଏନ୍ ଟିକେ ଆଜ୍ ସର୍ଟ ହେଇଗଲା। ବେଲେ ମଟର୍ ଚଲାଲି ଆଉ ଇନର୍ ପାଏନ୍କେ ଛିନ୍ଲି। ବେଶୀ କ୍ୟାଲସିୟମ୍ ଅଛି କିନି, ହେଥିର୍ ଲାଗି ଭାତ ଜଲ୍ଦି ହେଇଯାଏସି। ଭାତ ବିଲକୁଲ ଗୋଲ ଗୋଲ ନାଇଁ ହୁଏ, ଫାଟି ଫାଟି ଗଲା ବାଗିର୍ ହେସି। ଆଉ ହେ ଫିଲ୍ଟର ପାଏନ୍ ଥି ରାନ୍ଧଲେ ଭାତ ଧୋବ୍ ଦିଶସି, ଆଉ ଇ ପାଏନ୍ ଇନର୍ଟା ଛିନି କରି ରାନ୍ଧଲେ ଭାତ ହଳଦିଆ ଦିଶସି। ତ ହଳଦିଆ ଦିଶୁଥିଲା ଆଉ ଟିକେ ଫୁଟିଗଲା ଯେ କିଛି ନାଇଁ, ଫିର୍ ବି ଅଏନ୍ ହେସି, ଚଉଲ୍ ଗିଲା ନାଇଁ ହୁଏ ହେତେ। ତ ଏଇଟା ସିଝିଗଲା ଟିକେ ବେଲେ ଭଜା ଟିକେ ଏଇଟା ଏମାନଙ୍କର୍ ଲାଗି ରଖିଦଉଛେଁ। ବହୁତ ପସନ୍ଦ କରସନ୍ ଭଜା ଖାଇବାର୍ ଲାଗି। ଆଉ ଦେଶୀ କୁକୁରା ଟିକେ ଝୋଲ୍ କରବ, ଝୋଲ୍ ଖାଇଲେ ହିଁ ଭଲ୍ ଲାଗ୍ସି ଦେଶୀ କୁକୁରା। ତ ପାଏନ୍ ଗରମ କଲି, ଥଣ୍ଡା ପାଏନ୍ ରୁକଲେ ଅଏନ୍ ନାଇଁ ହୁଏ, ମତେ ଅଏନ୍ ନାଇଁ ଲାଗେ, ଫେର୍ ସିତଲି ଗଲା ବାଗିର୍ ହେସି ଶିକାର। ତ ଭାତ ହେଲାକେ ପାଏନ୍ ଟିକେ ବସେଇ ପକାଲି ଆଉ ରୁକିଦେଲି ଦେଖୁନ୍। ବସିଥାଉ ବୁଆ ଏଇଟା, ମୁଇଁ ଯାଏସିଁ ଗାଧି। ଭାତ ତ ହେଇଗଲା ନା, ହେଲେ ଖାଲି ଖଟା ଟିକେ କର୍ମି, ଏଟା ସିଝୁଥାଉ। ଯାଏସିଁ ଆରାମସେ ଗାଧି ଦେମି। ବାଲ୍ ବି ଟିକେ ଧୋଇବାର ଅଛି, କାଲି ତେଲ ଲଗେଇଥିଲି।
ତ ଚାଲୁନ୍, କେନ୍ତା ଲାଗ୍ବା ରାନ୍ଧିଛେଁ ତ, ବାକି ଆଜ୍ଞା ହେଲେ ଜନା ପଡ଼ବା। ଖାଇବାର୍ ଲୋକକେ ଭଲ୍ ଲାଗୁଥିବାର କଥା। ଇଆଡ଼େ ଯେନ୍ତା ବି ରାନ୍ଧିଥାଏଁ, ମତେ ତ ଯେନ୍ତା ରାନ୍ଧଲେ ବି ପସନ୍ଦ ନି ଆସେ ମୋର୍ ରନ୍ଧା ମତେ। ତ ଯେ ଗାଧି ଦେମି ଆଉ। ଗାଧି ଦେଲି ମାତ୍ର 10 ମିନିଟ୍ ଥି। ଆଉ ଖଟା ଟିକେ ବନାସି ଜଲ୍ଦି ଜଲ୍ଦି। ଛୋଟ କଢ଼େଇଥି ବନେଇ ପକାସି ନା। ଇହାଦେ ଖରା ଟିକେ ଟିକେ ଦେଖଉଛି ଇହାଦେ ଯେ। ଏଟା ସିଝୁଥାଉ। ତ ପାର୍ସଲ ବାଲା ଆଇଥିଲା ଉପର, ଫୋନ ଫୋନ ନାଇଁ କରି, ଡାଇରେକ୍ଟ ଉପର ଆଇଛେ।
କେନ୍ତା? କେନ୍ତା, କେନ୍ତା?
ବନେ ବନେ। ତୁମର ଆଡ଼େ ଯେ।
ଦେଖ ତ ସ୍ଥିତି।
ଚକୋଲେଟ୍। ଭାଲେଣ୍ଟାଇନ୍ କାଣା ୱିକ୍ ଚାଲିଛେ ଏଇଟା ଦେଖୁନ୍, ଚକୋଲେଟ୍ ଆସିଛେ ମୋର୍ ଲାଗି, ହେଥିର୍ ଲାଗି। କେନ୍ତା ସିଝିଛେ, ଏଥର ଡରି ଡରି କରି କମ୍ କରିଛି। ସିଝିଛେ? ହଁ।
ତମେ ନାଇଁ ଖାଇନ?
My favourite ନାଇଁ, ମୁଇଁ ପିସେ ଦେଖାଇଛେ। କେତେ ସାରା ଚକୋଲେଟ୍ ଆନି ଦେଇଛନ୍ ଆଜ୍ଞା, ଦେଖୁନ୍ ଏଟା ମିଷ୍ଟର ଜି, ଭାଲେଣ୍ଟାଇନ୍ ୱିକ୍ ଚାଲିଛେ ଯେ। ନାଇଁ, ମୁଇଁ ତ ଚକୋଲେଟ୍ ଖାଇମି। ଦେଖ। ମଜା ଆସିଗଲା। ଲୋକମାନେ ଯାଇଛନ୍ କହି। ଅଲଝି ଗଲି ନା ମୁଁ। ଲାଲ। ମୋର ଲାଲ। ତ ରେଡି ଅଛି ଫ୍ରେଣ୍ଡ ଆମର ଶିକାର ତୁନ୍। ଦେଖଉଛେଁ ଆପଣମାନକେ, କେନ୍ତା ଲାଗ୍ବା କି ଜାନେ, ହେଲାନ ତ ଦେଖଉଛେଁ। ତ ଆମେ ଚାଲଲୁ ଫ୍ରେଣ୍ଡସ୍, ଇହାଦେ ଚାଲି। ଟାଇମ୍ ହେଇଗଲାନ 5:30, 5:30 ନାଇଁ, 5:30 ନୁ ଉପରେ ହେଲାନ, 6 ବାଜବା। ତ ସବୁଦିନର ଏନ୍ତା ଆମେ ଯାଉଛୁ ସର୍କିଟ ହାଉସ୍ ଚାଲି। ହେଲା, ଚାલો। ଭଲ ଲାଗୁଛେ, ଥଣ୍ଡା ଥଣ୍ଡା ଟିକେ ଲାଗୁଛେ। ତ ଆମେ ଇହାଦେ ଇଟା ପଲେଇ ଆସ୍ଲୁ ଫ୍ରେଣ୍ଡସ୍ ଘର୍। ଉତିରଲୁ, ସରି, ଚଢ଼ଲୁ ଆଉ ଉତିରଲୁ ଆଉ ସିଧା ଘର୍, ଆଉ କେହିନି ଆଡ଼େ ନାଇଁ ଯାଇ। ଆଉ ଆସ୍ଲୁ। ଆଜ୍ଞା ଦେଖୁନ୍ କାଣା ବନଉଛନ୍ ଆସ୍ଲେ କି। ଅଣ୍ଡା କିଏ ଖାଇବା? ମୋର୍ ଲାଗି ବନେଇ ଦଉଛ। ମିର୍ଚା ଖରଖରେଇ ଯାଉଛେ ଗୋ। ଚାଲି ଚାଲି ଭୋକ ହେଇଗଲୁ। ଦେଖୁନ୍ ତ ଆଜ୍ଞା ବନଉଛନ୍ ଅଣ୍ଡା, ଏଟା ଅମଲେଟ୍ ଖାଇମୁ ଇହାଦେ। ମୋର୍ ଲାଗି ବନା ସରଲା ନ ଆଦେ। ବିନା ପିଆଜ ବାଲା, ନୁନ୍ ମିର୍ଚା ଦେଇକରି। କି ବାବୁ, ମିର୍ଚା ଯାଉଛେ। ବଢ଼ିଆ ବଢ଼ିଆ। କାଣା କରୁଛ? ଆଚ୍ଛା, ବେଲର ଭାତ ଦୁଇଟା ଥିଲା ଯେ ହେତେ ମିକ୍ସ କରିଦଉଛ। ଆଜ୍ଞାଙ୍କର ବଟର ଦେଖଉଛେ ମୁଇଁ ଆପଣମାନକେ। କେନ୍ତା କରୁଛ ଏଟା?
ସେ ଭାତ ଯୁଡ଼େ ଥିଲା ଯେ ସେ ତାର ତୁନ୍ ବି ଟିକେ ଅଛେ, ମଜା ଆଏ। ତମେ ଖ, ମୁଇଁ ନା ଖାଏ। ଭାତ ଦୁଇଟା ଥିଲା, ତୁନ୍ ବି ଥିଲା, ହେଥିର ଲାଗି ଅଣ୍ଡା ଫେର୍ ବନାଲେ ଆଉ ଆଜ୍ଞାଟା ଖାଇବେ ଇହାଦେ। ମୁଇଁ ତ ନାଇଁ ଖାଏ ଭାତ ଇହାଦେ, ଖାଲି ଅଣ୍ଡା ଖାଇମି। ଆର୍ କେନ୍ତା କରବି? ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡ, ବ୍ଲଗ୍‌କେ କରୁଛେଁ ଇନ ଏଣ୍ଡ। ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାଏ। କଥା ହେମା ଆର୍ ଗୋଟେ ବ୍ଲଗ୍‌ରେ।